ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କନ୍ଦାଉଛି ପିଆଜ, କାଟିଲା ବେଳେ ନୁହେଁ ବରଂ କିଣିଲା ବେଳେ ଖାଉଟିଙ୍କ ଆଖିରୁ ଝରୁଛି ଲୁହ। 50 ଟଙ୍କା ଉପରେ ଏବେ ପିଆଜ କିଲୋ। କିଛି ସ୍ଥାନରେ ଚଢ଼ା ଦରରେ ପିଆଜ ବିକ୍ରି କରୁଛନ୍ତି ମୁନାଫାଖୋର ବ୍ୟବସାୟୀ। ପିଆଜକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ଏପଟେ ହାତ ଟେକି ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ପୁଣି କନ୍ଦାଇଲା ପିଆଜ, 50 ଟପିଲା ଦର। ଦର ବୃଦ୍ଧିର ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଥିବା ବେଳେ ବଢ଼ିଛି ଖାଉଟିଙ୍କ ଚିନ୍ତା। କେଜିଏ ଜାଗାରେ 250ରେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ରାଜଧାନୀ ଭୁବନେଶ୍ୱର କିଛି ସ୍ଥାନରେ 55 ଟଙ୍କାରେ ପହଞ୍ଚିଛି ପିଆଜ ଦର। ନାସିକରୁ ପିଆଜ ଆସୁନଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ଏପରିକି ଆଗକୁ ଆହୁରି ବି ବଢ଼ିପାରେ। ପିଆଜର ଅହେତୁକ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇଛି।
ଆଜ୍ଞା, ପିଆଜ ରେଟ୍ ତ ମାନେ 50, କେତେବେଳେ 55, କେତେବେଳେ 60, ତାର କିଛି ସୀମା ନାହିଁ। ଆମେ ଦୋକାନୀ ଭାଇମାନଙ୍କୁ ପଚାରିଲା ବେଳକୁ କାହିଁକି ଏତେ ରେଟ୍ ପିଆଜ ବଢ଼ୁଛି ନା ତୁମେ ଗୋଦାମରେ ପଚାର, ଗୋଦାମ ବାଲା ଆମକୁ କିଛି ବିଲ୍ ଦେଉନାହାନ୍ତି। ତେଣୁ ଆଜ୍ଞା, ସାଧାରଣ ଖାଇବା ଲୋକ ବହୁତ ଅଶାନ୍ତିରେ ଆମେ ଦିନ କାଟୁଛୁ।
ବର୍ତ୍ତମାନ ପୂଜା ବଜାର, ଦଶହରା ବଜାର, ଯାହା ମାର୍କେଟ ଆସୁଛି ସେ ବର୍ତ୍ତମାନ ଟ୍ରକ୍ ବସ୍ ବନ୍ଦ, ତେଣୁ ଗୋଦାମକୁ ଯାହା ଆସୁଛି ସେ ପ୍ରଡକ୍ସନ୍ ଯାହା ଅଛି ବର୍ତ୍ତମାନ ସେଇ ଅନୁସାରେ ବିକ୍ରି ଚାଲିଛି।
ସେପଟେ ବ୍ରହ୍ମପୁରରେ ବି ସମାନ ଅବସ୍ଥା। ଏଠାରେ ଗତ ମାସରେ କିଲୋ ପିଛା ପିଆଜ ଦର 20 ଟଙ୍କା ଥିବାବେଳେ ବର୍ତ୍ତମାନ 50 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଗ୍ରାହକ। ଏହାଛଡ଼ା କମାପଲ୍ଲୀ, ବଡ଼ବଜାର, ବିଜିପୁର ଆଦି ବିଭିନ୍ନ ବଜାରରେ ପିଆଜ ଦରରେ ତାଳମେଳ ରହୁନି, ଯାହାର ଫାଇଦା ଅସାଧୁ ବ୍ୟବସାୟୀମାନେ ନେଉଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, କଳାବଜାରୀଙ୍କୁ ନେଇ ଯଦି କୌଣସି ଅଭିଯୋଗ ଆସେ ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଆକୁ ଯଦି କଣ୍ଟ୍ରୋଲ କରିବା, ସପ୍ଲାଏ ଗୋଟେ ଡିପାର୍ଟମେଣ୍ଟ ଅଛି, ସେମାନେ କେତେବେଳେ ଆସିକି ଯଦି ମାର୍କେଟରେ ବୁଲିକି ଇଏ କରନ୍ତି, ବ୍ରହ୍ମପୁରରେ କେତେ ଷ୍ଟକ୍ ଅଛି ଆଉ ମାର୍କେଟର ରେଟ୍ କ'ଣ ହେବା ଦରକାର, ଏଇଟା ଗୋଟେ ଧାର୍ଯ୍ୟ ହେବା ଦରକାର।
ମାନେ କେଜି, 2 କେଜି, 2.5 କେଜି ନେଉଥିଲେ, ସେମାନେ ଏବେ କିଲୋକୁ ଅଧ କିଲୋକୁ ପଳେଇ ଆଇଲେ। ମହାରାଷ୍ଟ୍ରରୁ ଆସୁଥିଲା, ଏ ବର୍ଷା ବର୍ଷି ଯୋଗୁରୁ ଟିକେ ଆସୁନି ନା କି ମାଡ଼ ହେଇଯାଇଛି, ବନ୍ୟା ଇଏ ହେଇକିରି ବେପାର ପୁରା ସ୍ଲୋ।
CSO को ଜଣାଇଛି ଆକର୍ଡିଂଲି, ସ୍ପେଶାଲି ପିଆଜ और ଆଲୁ ଉପରେ ନଜର ରଖିବା ପାଇଁ। ଆମେ ଇନସ୍ୟୋର କରୁଛି ଷ୍ଟକ୍, କିନ୍ତୁ ଗଞ୍ଜାମରେ ଏମିତି ଷ୍ଟକ୍ କରିକି କିଏ ବ୍ଲାକ୍ ମାର୍କେଟିଂ କରୁନାହାନ୍ତି। ଯେହେତୁ ପୁରା ଇଣ୍ଡିଆରେ ଏମିତି ରେଟ୍କୁ ନେଇକି ଅସୁବିଧା ହେଉଛି, ତ ତାହାର ଇମ୍ପାକ୍ଟ ଏଠି କିଛି ଆସୁଛି।
ସହରଠୁ ଗାଁ ସବୁଠି ପିଆଜର ଚଢ଼ା ଦର। ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ଅସମର୍ଥ। ଏଭଳି ସ୍ଥିତିରେ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ବହୁଚର୍ଚ୍ଚିତ ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ପ୍ରେମିକ ରାଜାକୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛି ପୋଲିସ। ତେବେ ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ପ୍ରଶ୍ନ, ଯାହାର ଖୁଲାସା କରିବାକୁ ରାଜାକୁ ରିମାଣ୍ଡରେ ନେଇପାରେ ପୋଲିସ। ଆସନ୍ତାକାଲି ରିମାଣ୍ଡ ଆବେଦନର ହେବ ଶୁଣାଣି। ଅନ୍ୟପଟେ ନିହାରିକାଙ୍କୁ ହତ୍ୟା ପୂର୍ବରୁ ନିଶାଯୁକ୍ତ ଖାଦ୍ୟପାନୀୟ ଦିଆଯାଇଥିଲା କି ନାହିଁ ତାହା ଜାଣିବାକୁ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏହା ମଧ୍ୟରେ ସାମ୍ନାକୁ ଆସୁଛି ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ।
ନର୍ସ ନିହାରିକା ହତ୍ୟା ମାମଲାରେ ଗିରଫ ହୋଇ ଅଭିଯୁକ୍ତ ରାଜା ଏବେ ଆଳିପିଙ୍ଗଳ ଜେଲରେ। ମାମଲାର ଅଧିକ ତଦନ୍ତ ପାଇଁ ରାଜାକୁ ରିମାଣ୍ଡରେ ନେଇପାରେ ପୋଲିସ। ଏନେଇ ସୋମବାର କୋର୍ଟରେ ହୋଇପାରେ ଶୁଣାଣି। ସେପଟେ ଯେଉଁ ଘରେ ନିହାରିକାଙ୍କୁ ହତ୍ୟା କରାଯାଇଥିଲା, ସେଠାରେ ରହୁଥିବା ପଡ଼ୋଶୀଙ୍କ ପ୍ରତିକ୍ରିୟା ଘଟଣାକୁ ଆହୁରି ରହସ୍ୟମୟ କରିଛି। ଦୁଇଟି ଯାକ କୋଠରୀ ଲାଗିଥିଲେ ମଧ୍ୟ 8 ତାରିଖ ରାତିରେ କେହି ଯିବା ଆସିବା କରୁଥିବାର ସେମାନେ ଲକ୍ଷ୍ୟ କରିନାହାନ୍ତି। ଏପରିକି ଘର ଭିତରେ କାହାର ଶବ୍ଦ ବି ଶୁଣିବାକୁ ମିଳିନଥିଲା। ତେବେ ଘର କବାଟ ଫାଙ୍କକୁ ଗାମୁଛା ଦ୍ୱାରା ବନ୍ଦ କରାଯାଇଥିବା ନେଇ କହିଛନ୍ତି ପଡ଼ୋଶୀ।
ସାର୍, ସେ ଗାମୁଛା ଦିଆଯାଇଥିଲା, ସେ ଆମେ ଜାଣିନୁ। ସେ କହିଲେ ହଠାତ୍ ଆସ୍ତେ କ'ଣ ଗାମୁଛା ଦିଆଯାଇଛି ବୋଲି। ସେଇଠି ଦେଖିଲୁ, ଦେଖିଲା ପରେ ଗଲୁନୁ କି କିଛି ନାହିଁ। ଆମ ଘର କାମ ଆମେ ଦେଖିକିନା ଆମେ ରହିଗଲୁ। ସେ 7:30 ଭିତରେ କି 8ଟା ଭିତରେ ହେଇଛି ଏ ଘଟଣା। କେତେ ଆସନ୍ତି, ଆମେ କେମିତି ନଜର ରଖୁନୁ କିଏ ତାଙ୍କ ଭିତରୁ କ'ଣ।
ସେପଟେ ନିହାରିକାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଭିସେରା ରିପୋର୍ଟ ହିଁ ସ୍ପଷ୍ଟ ହେବ ହତ୍ୟା ପୂର୍ବରୁ ନିହାରିକାଙ୍କୁ ନିଶାଯୁକ୍ତ ଖାଦ୍ୟ ପାନୀୟ ଦିଆଯାଇଥିଲା କି ନାହିଁ। ସୋମବାର ଏହି ରିପୋର୍ଟ ମିଳିପାରେ। ସେପଟେ ଏହି ହତ୍ୟା ଘଟଣାରେ ରାଜାଙ୍କ ଉପରେ ସନ୍ଦେହ ଥିବା କହିଛନ୍ତି ନିହାରିକାଙ୍କ ସହକର୍ମୀ।
4:30ରୁ 5 ଭିତରେ ସେ ଝିଅଟି ଯାଇଛି ଆମର ଏଠୁ। CCTV ଫୁଟେଜରେ ଆମେ ଦେଖିଛୁ।
ମୁଁ ରାତି 9ଟାରେ ଖବର ପାଇଲି। ସେଦିନ ମୁଁ ନଥିଲି, ମୁଁ କହିସାରିଲିଣି 10 ଥର, ମୁଁ ଓଟିରେ ଥିଲି। ଯେହେତୁ ଉଭୟ ଘର ରାଜି, ଦୁଇ ଜଣ ଘର ରାଜି, ଏବେ ସେ ମୁଁ ବି ଜାଣିଥିଲି ତାଙ୍କର ରାଜି, ଆଉ ତାଙ୍କର କେବେ ସେମିତି କିଛି ସନ୍ଦେହ କଥା ହେଇଥିଲେ ତ ମୁଁ ଜଣା ପଡ଼ିଥାନ୍ତା। ଆମେ ଆମ କର୍ତ୍ତବ୍ୟ କରିବା, ପ୍ରଶାସନ ତାର ଯାହା ଇନକ୍ୱାରି କରି ବାହାର କରିବ ସେ।
ଅଭିଯୁକ୍ତ ଧରା ପଡ଼ିଥିବା ସତ୍ତ୍ୱେ ଏହି ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ପ୍ରଶ୍ନ। ପ୍ରକୃତରେ ବିବାହକୁ ନେଇ ନିହାରିକାଙ୍କୁ ହତ୍ୟା କରାଯାଇଛି ନା ଆଉ କିଛି କାରଣ? ରାଜାର ଏଭଳି ମନ୍ଦ ଉଦ୍ଦେଶ୍ୟ ସମ୍ପର୍କରେ ପୂର୍ବରୁ ନିହାରିକା କିଭଳି କିଛି ଜାଣିପାରିଲେନି? ହତ୍ୟାକାଣ୍ଡ ସମ୍ପର୍କରେ ପାଖ ଘର ଲୋକେ କିଛି ଜାଣିପାରିଲେନି କେମିତି? ପୁରା ଘଟଣା ପଛରେ ରାଜା ଏକୁଟିଆ ସମ୍ପୃକ୍ତ ନା ଏଥିରେ ଆଉ କେହି ସାମିଲ ଅଛନ୍ତି? ରାଜା ରିମାଣ୍ଡରେ ଆସିଲେ ପୁରା ଘଟଣାର ହୋଇପାରେ ଖୁଲାସା।
ପୋଲିସ ଏହି ହତ୍ୟା ଘଟଣାରେ ରାଜାକୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛି ସତ, କିନ୍ତୁ ଏ ଘଟଣାରେ ଏବେ ବି ଅନେକ ପ୍ରଶ୍ନ ରହସ୍ୟ ଘେର ମଧ୍ୟରେ ରହିଛି। ତେବେ ଏ ରହସ୍ୟ ଉପରୁ ପରଦା ଉଠୁଛି ବା ନାହିଁ, ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନନ୍ଦନକାନନ ପରେ ଚନ୍ଦକାରେ ଆତଙ୍କ। ହର୍ପିସ୍ ସଂକ୍ରମଣରେ ନନ୍ଦନକାନନରେ 4ଟି ଛୁଆ ମରିବା ପରେ ଏବେ ଚନ୍ଦକା ହାତୀଙ୍କୁ ଘାରିଛି ସଂକ୍ରମଣର ଭୟ। ଆଗୁଆ ସତର୍କତା ସ୍ୱରୂପ ରବିବାର ଓୟୁଏଟିର ଏକ ମେଡିକାଲ ଟିମ୍ ଚନ୍ଦକା ଯାଇ ହାତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ତେବେ କୌଣସି ହାତୀଙ୍କ ଶରୀରରେ ହର୍ପିସ୍ ଭୂତାଣୁ ମିଳିନାହିଁ। ଏବେ ଚନ୍ଦକାରେ ଅଛନ୍ତି 3ଟି କୁଙ୍କି ହାତୀ ଓ 15ଟି ବଣୁଆ ହାତୀ। 15ଟି ବଣୁଆ ହାତୀ ଭିତରେ 4ଟି ଅଛନ୍ତି ହାତୀ ଛୁଆ। ଡାକ୍ତର ଏବଂ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଚନ୍ଦକା ଡିଏଫ୍ଓ। ବର୍ଷକର ମାଇ ହାତୀ ମାମା ଉପରେ ରହିଛି ଏବେ 24 ଘଣ୍ଟିଆ ନଜର। ନନ୍ଦନକାନନର ଲାବୋରେଟୋରୀରେ ଥିବା ଆଇସୋଲେସନ ୱାର୍ଡରେ ହାତୀ ଛୁଆ ମାମାକୁ ରଖାଯାଇଛି। ତେବେ 24 ଦିନରେ ହର୍ପିସ୍ ସଂକ୍ରମଣରେ 4ଟି ହାତୀ ଛୁଆଙ୍କ ମୃତ୍ୟୁ ପରେ ଏବେ ପ୍ରଶ୍ନ ଘେରରେ ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରଶ୍ନ ନମ୍ବର 1, ହାତୀ ଛୁଆ ଜୁଲି ଦେହରେ ପ୍ରଥମେ ହର୍ପିସ୍ ଭୂତାଣୁ ଚିହ୍ନଟ ହେବା ପରେ ଅନ୍ୟ ହାତୀ ଛୁଆଙ୍କ ପାଇଁ କି କି ସତର୍କତା ନେଇଥିଲେ କର୍ତ୍ତୃପକ୍ଷ? ପ୍ରଶ୍ନ ନମ୍ବର 2, ନିର୍ଦ୍ଦିଷ୍ଟ ବ୍ୟବଧାନରେ ହାତୀ ଛୁଆଙ୍କ ରକ୍ତ ନମୁନା ପରୀକ୍ଷା କରାଯାଉଥିଲା କି ନାହିଁ? ପ୍ରଶ୍ନ ନମ୍ବର 3, ହର୍ପିସ୍ ସଂକ୍ରମଣ ହେବା ପରେ ହାତୀଙ୍କ ଶରୀରରେ ଦେଖାଦେଉଥିବା ଲକ୍ଷଣ ସମ୍ପର୍କରେ କେମିତି ଜାଣିପାରିଲେନି କର୍ତ୍ତୃପକ୍ଷ? ପ୍ରଶ୍ନ ନମ୍ବର 4, ନନ୍ଦନକାନନରେ କାହିଁକି ଆମେରିକାର ସ୍ମିଥସୋନିଆନ ଇନଷ୍ଟିଚ୍ୟୁଟ୍ର ପ୍ରୋଟୋକଲ ପାଳନ କରାଯାଉନାହିଁ?
ଓୟୁଏଟିର ଗୋଟେ ଭେଟେନାରୀ ଯୋଉ ସାଇନ୍ସ କଲେଜର ଗୋଟେ ଟିମ୍ ଆଜି ଯାଇଥିଲେ, ସ୍ପେଶାଲିଷ୍ଟ ଡକ୍ଟର ମାନେ ଆଉ ଗୋଟେ ଟିମ୍ ସେମାନେ ଯାଇଥିଲେ। ଆମର କୁଙ୍କି ଏଲିଫେଣ୍ଟ ମାନଙ୍କୁ ଦେଖି ଆସିଛନ୍ତି, ସେମାନେ ସୁସ୍ଥ ଅଛନ୍ତି। ହର୍ପିସ୍ ଭାଇରସର କୌଣସି ସୂଚନା ସେଠାରେ ମିଳିନାହିଁ କିମ୍ବା ଯୋଉ ଜଙ୍ଗଲରେ ଯୋଉ ଅଛନ୍ତି ହାତୀ, ଆମେ ତ ତାକୁ ଟ୍ରାକିଂ କରୁଛୁ ରେଗୁଲାରଲି। ଯୋଉ ହର୍ପିସ୍ ଭାଇରସ ହେଲେ ଯୋଉ ଲକ୍ଷଣ ଗୁଡା ଦେଖାଯାଏ, ସେ ହାତୀମାନଙ୍କ ପାଖରେ ଲକ୍ଷଣ ଦେଖାଯାଉନି। ଚନ୍ଦକା ଏସବୁ ହର୍ପିସ୍ ଭାଇରସ ପାଇଁ କୌଣସି ଆତଙ୍କିତ ହବା ଆବଶ୍ୟକତା ନାହିଁ। ଚନ୍ଦକା ପାଇଁ ଚନ୍ଦକାରେ ହାତୀମାନେ ସୁରକ୍ଷିତ ଅଛନ୍ତି।
ତେଣୁ ୟା ପାଇଁ ଯେଉଁ ପ୍ରକାରିଆ ପ୍ରିକସନ୍ସ ନେବା କଥା, ସେଭଳିଆ ପ୍ରିକସନ୍ସରେ କିଛି ଆମର ନେଇନାହାନ୍ତି। ଆଉ କ'ଣ ଅଛି, ସେଭଳିଆ ପ୍ରିକସନ୍ସ ନିଆନାହିଁ କି ହାତୀ କେସ୍ରେ ପର୍ଟିକୁଲାର ଯେତେବେଳେ ଛୁଆ ଗୋଟେ ରେସ୍କ୍ୟୁ ହେଇକି ଆସୁଛି, ତାକୁ ମଧ୍ୟ ମନିଟର କରିବାକୁ ପଡ଼ିବ। ଆଉ ସେ ପ୍ରୋଟୋକଲ୍ ଯେଉଁଗୁଡ଼ାକ ସବୁ ସ୍ମିଥସୋନିଆନ୍ ଇନଷ୍ଟିଟ୍ୟୁସନ୍ ଦେଇଛନ୍ତି କି ୟୁନାଇଟେଡ୍ କିଙ୍ଗଡମ୍ର ଯେଉଁ ପ୍ରୋଟୋକଲ୍ସ ଦେଇଛନ୍ତି।
ରେଶମ ସହରକୁ ସ୍ୱଚ୍ଛ କରିବାକୁ ଆରମ୍ଭ ହୋଇଛି ଆଉ ଏକ ପ୍ରୟାସ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସଫା ନାମରେ ଏକ ନୂଆ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଅଳିଆ ଆବର୍ଜନା ସମ୍ପର୍କିତ ଅଭିଯୋଗ କରିପାରିବେ ଲୋକେ। ଏହାପରେ ତୁରନ୍ତ ମହାନଗର ନିଗମର ସ୍ୱତନ୍ତ୍ର ଗାଡ଼ି ଆସି ଅଳିଆ ଆବର୍ଜନାକୁ ସଂଗ୍ରହ କରିନେବ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ କରିବାକୁ ଆଉ ଏକ ନିଆରା ପ୍ରୟାସ। ଏଥର ଆପ୍ ମାଧ୍ୟମରେ ସହରର ଅଳିଆ ଆବର୍ଜନାକୁ ହଟାଇବ ମହାନଗର ନିଗମ। ପୂର୍ବରୁ ଅଳିଆ ସଂଗ୍ରହ ପାଇଁ ପ୍ରତ୍ୟେକ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଦୁଇଟି ଲେଖାଏଁ ଡଷ୍ଟବିନ୍ ଦିଆଯାଇଥିଲା। ତଥାପି କିଛି ଲୋକ ଅଳିଆ ଆବର୍ଜନା ବାହାରେ ଫିଙ୍ଗୁଥିବା ଲକ୍ଷ୍ୟ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏହି ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି, ଯାହାର ନାଁ ରଖାଯାଇଛି ସଫା ଆପ୍, ଯେଉଁଥିରେ ଅଭିଯୋଗ କଲେ ମହାନଗର ନିଗମର ସ୍ୱତନ୍ତ୍ର ଗାଡ଼ି ଆସି ଅଳିଆକୁ ସଂଗ୍ରହ କରିନେବ। ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ବାସିନ୍ଦା।
ଯେତେ ଆପ୍ କାଢ଼ନ୍ତୁ, ଯାହା କରନ୍ତୁ, ସରକାରଙ୍କର ଯାହା କଲେ ମଧ୍ୟ ଲୋକ ଯେତେବେଳେ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, କେଉଁ ଆପ୍ର କିଛି କାମ ଦେବନି।
ଲୋକଙ୍କ ଚିନ୍ତାଧାରା ବାହାରୁଛି ଯେ ଆମ ଦାଣ୍ଡ ଦାଣ୍ଡକୁ ଆସିକିରି ଏବେ ଯେଉଁ 5 ବର୍ଷ ହେଲା ପ୍ରତ୍ୟେକ ଘର ଘର ବୁଲିକି ଅଳିଆ କଲେକ୍ସନ୍ କରୁଛନ୍ତି, ତା ପାଇଁ ବୋଲି ଯେଉଁ ଗାଡ଼ି ବି ବୁଲା ହେଉଛି, ଲୋକଙ୍କୁ ସଚେତନ କରାହେଉଛି ଅଳିଆ ଦିଆଯାଉ ବୋଲି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ମହାନଗର ନିଗମ ବର୍ତ୍ତମାନ ବ୍ରହ୍ମପୁର ସହରର ସଫେଇ ଉପରେ ବହୁତ ଧ୍ୟାନ ଦେଇଛି ଏବଂ ଯେଉଁ ଆପ୍ ବାହାର କରିଛନ୍ତି ଏବେ, ସେ ସଫେଇ ଦ୍ୱାରା ମଧ୍ୟ ଆଉ କିଛି କାମ ଆଗେଇ ଯିବ। ଯେହେତୁ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଆଉ ଚାରିପାଦ ଆଗେଇ ଯାଇକରି ବ୍ରହ୍ମପୁର ସହରକୁ ସ୍ୱଚ୍ଛତାର ଏକ ଆଉ ଗୋଟେ ନମୁନା ଥୋଇବ ବୋଲି ଆମର ଆଶା କରୁଛୁ।
ଆପ୍ର ପ୍ରସ୍ତୁତି ସରିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଏହାର ଟ୍ରାଏଲ୍ କରାଯିବ। ଏହାପରେ ଲୋକେ ଏହି ଆପ୍ ଜରିଆରେ ନିଜର ଅଭିଯୋଗ ଜଣାଇବା ସହିତ ପରିବେଶକୁ ସ୍ୱଚ୍ଛ କରିପାରିବେ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସଫା ଆପ୍ ଗୋଟେ ଯେମିତି ଓଲା ଉବେର ଆପ୍ ଅଛି, ସେ ହିସାବରେ ମାନେ ଗାର୍ବେଜ୍ ଲିଫ୍ଟିଂ ଅନ୍ ଡିମାଣ୍ଡ ସେ ଆପ୍ର ମୂଳ ଉଦ୍ଦେଶ୍ୟ ଅଛି। ମାନେ ଯାହାର ପାଖରେ ଯଦି ଗାର୍ବେଜ୍ ଅଛି, ସେ ସଫା ଆପ୍ ଦ୍ୱାରା ତାର ଡିମାଣ୍ଡ ପ୍ଲେସ୍ କରିବ, ବିଏମସିର ଭେହିକଲ୍ ଆସିକି ତାର ଗାର୍ବେଜ୍ ଲିଫ୍ଟ କରିବ और ସେ ଡୋମେଷ୍ଟିକ୍ ପର୍ସନକୁ या ହୋଟେଲ ବାଲା हो, ଅନ୍ୟ ଭେଣ୍ଡର हो, ତାଙ୍କୁ ରୋଡ଼ ଉପରେ ଗାର୍ବେଜ୍ ପକାଇବା ପଡ଼ିବ ନାହିଁ।
ସହରକୁ ସ୍ୱଚ୍ଛ କରିବାକୁ ନୂଆ ନୂଆ ପଦକ୍ଷେପ ନେଉଛି ମହାନଗର ନିଗମ। ତେବେ ଏ ଦିଗରେ ସମସ୍ତେ ସଜାଗ ହେଲେ ସହର ହୋଇପାରିବ ସ୍ୱଚ୍ଛ ଆଉ ସୁନ୍ଦର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଗସ୍ତରେ ଥିବା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସମ୍ବର୍ଦ୍ଧିତ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନାଗରିକ ସମ୍ବର୍ଦ୍ଧନାରେ ଯୋଗଦେଲେ ଆନ୍ଧ୍ର ରାଜ୍ୟପାଳ। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଶ୍ୱଭୂଷଣ କହିଛନ୍ତି, ଶେଷ ପର୍ଯ୍ୟନ୍ତ ମୁଁ ରାଜ୍ୟ ଲାଗି କାର୍ଯ୍ୟ କରିଚାଲିବି। His excellency ସମ୍ବୋଧନକୁ ମୁଁ ପସନ୍ଦ କରେନି, ତେଣୁ ଏଭଳି ସମ୍ବୋଧନ ନ କରିବାକୁ କହିଛନ୍ତି ଆନ୍ଧ୍ର ରାଜ୍ୟପାଳ। ସେପଟେ ବିଶ୍ୱଭୂଷଣଙ୍କୁ ନେଇ ଓଡ଼ିଶା ଗର୍ବିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ।
ସାଧାରଣ ମଣିଷର ସେବା କରିଛି। ଏ ଦେଶ, ରାଜ୍ୟ, ମାଟି, ମା, ମଣିଷ ତାକୁ ଭଲ ପାଇଛି। ସେଇଭଳି ଭାବରେ ରାଜ୍ୟପାଳ ହିସାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ମୁଁ ସମ୍ପାଦନ କରେ ଏବଂ ଦେଶର, ରାଜ୍ୟର ଏବଂ ମୋ ଯେଉଁ ରାଜ୍ୟ ଅଛି ଆନ୍ଧ୍ରର, ଏ ସମସ୍ତର ସବୁ ଲୋକଙ୍କର ସେବା କେମିତି କରିପାରିବି। ସେସବୁ ଜିନିଷ ସେଗୁଡ଼ାକ ରାଜ୍ୟସ୍ତରୀୟ ନିଜ, କାରଣ ଗଭର୍ଣ୍ଣର ତାର ଯେଉଁ ସାମ୍ବିଧାନିକ ଯେଉଁ ସୀମା ରହିଛି, ତାର ସୀମା ଭିତରେ ମୋତେ ରହିବା ପାଇଁ ହେବ।
ସମୟ ଅନୁସାରେ ବିଲକୁଲ ନ ବଦଳିଥିବା ଲୋକର ନାଁ ହେଲା ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଥାଇପାରେ କେତେବେଳେ କୌଣସି ବିଷୟରେ ନିଜର ଆଦର୍ଶ, ନିଜର ବିଚାର, ନିଜର ଯେଉଁ କନଭିକ୍ସନ ୟାକୁ ନ ଛାଡ଼ିଥିବା କାରଣରୁ, ବୋଧହୁଏ ସେଇ ସ୍ପଷ୍ଟତା, ସେଇ କନଭିକ୍ସନ କାରଣରୁ ଯୋଉଟା ଠିକ ସେଇଟା ଠିକ, ଯୋଉଥିରେ ସହମତି ନାହିଁ ସେଥିରେ ସହମତି ନାହିଁ। ଇଏ ଦୃଢ଼ ମନା ଆଜି ଦିନର ସାମାଜିକ ଜୀବନରେ, ମୁଁ କେବଳ ରାଜନୀତି କହୁନି, ସାମାଜିକ ଜୀବନରେ, କାରଣ ଆମେ ଗୋଟିଏ ଲଘୁ ଛଳରେ ଗୋଟିଏ କଥା କହୁ, ଯୋଉ ଜିତା ଓ ସିକନ୍ଦର, ସାମାଜିକ ଜୀବନରେ, ରାଜନୀତିରେ, କର୍ପୋରେଟରେ ଯିଏ ସଫଳତା ଆଣିଲା ସିଏ ହିଁ ସଫଳ। ତାକୁ ସମାଜ ଆଦର କରେ, ସମାଜ ତାକୁ ସମ୍ମାନ କରେ, ସମାଜ ତାକୁ ସ୍ନେହ କରେ। କିନ୍ତୁ ତାକୁ ସେ ମୁହଁରୁ ବାହାରିବା, ଯିଏ ବାହାରେ, ଆଉ ବିଶେଷ କରିକି ରାଜନୀତିକ ଜୀବନରେ ଥାଇକି ଯିଏ ବାହାରେ, ତାକୁ ରାଜଶ୍ରୀ କୁହାଯାଇପାରିବ। ଆଜି ଆମ ଓଡ଼ିଆ ସାମାଜିକ ଜୀବନରେ ଖୁବ୍ କ୍ୱଚିତ ଏ ପ୍ରକାର ବ୍ୟକ୍ତି ଅଛନ୍ତି।
ଏବେ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ଶାରଦୀୟ ଦୁର୍ଗାପୂଜାର ଅୟମାରମ୍ଭ ଆଜିଠାରୁ ଆରମ୍ଭ ହୋଇଛି ମା ଦଶଭୁଜାଙ୍କର ଷୋଡ଼ଶ ଉପଚାର ନୀତି। ଏଥିଲାଗି ଶ୍ରୀମନ୍ଦିରରେ ଶନିବାରରୁ ମାଙ୍କ ସହସ୍ର କୁମ୍ଭାଭିଷେକ କରାଯାଇ ଜାଗ୍ରତ କରାଯିବା ସହିତ ଘଟ ସ୍ଥାପନ ଓ ଦେବୀ ଉତ୍ଥାପନ ସମ୍ପନ୍ନ ହୋଇଛି। ଶ୍ରୀନଅରରେ ଗଜପତି ମହାରାଜ 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି।
ଭକ୍ତଙ୍କ ଗହଣକୁ ଆସିବେ ମା ଦୁର୍ଗା ଦୁର୍ଗତି ନାଶିନୀ। ଏଥିଲାଗି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ନୀତି। କ୍ଷେତ୍ରାଧୀଶ୍ୱରୀ ଦେବୀ ବିମଳାଙ୍କର ସହସ୍ରା କୁମ୍ଭାଭିଷେକ ସମ୍ପନ୍ନ ହେବା ସହିତ ସମ୍ପନ୍ନ ହୋଇଛି ଦେବୀଉତ୍ଥାପନ। ତେଣୁ ଶ୍ରୀନଅରରେ ଗଜପତି ମହାରାଜଙ୍କ ପ୍ରତିନିଧି ଭାବେ ରାଜଗୁରୁ ଓ ରାଜପୁରୋହିତ 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠମାନଙ୍କରେ ଷୋଡ଼ଶ ଉପଚାର ନୀତି ପାଇଁ କରିଛନ୍ତି।
ଶାରଦୀୟ ଶକ୍ତି ପାର୍ବଣ ପୂଜାର ଆଜି ହେଉଛି ଅୟମାରମ୍ଭ ଦିବସ ଏବଂ ଆମର ଯେଉଁ ଶ୍ରୀକ୍ଷେତ୍ରର ପରମ୍ପରା ରହିଛି, ସେହି ଅନୁଯାୟୀ ଆଜି ଶ୍ରୀ ଶ୍ରୀ ଗଜପତିଙ୍କ ଶ୍ରୀନଅରଠାରେ ଆଜି ପ୍ରଥମେ ବ୍ରାହ୍ମଣ ବରଣ କାର୍ଯ୍ୟ କରାଯାଏ। ଗଜପତି ମହାରାଜ ଗୁଆ ଚାଉଳ, ଗୁଆ ନଡ଼ିଆ ଚାଉଳ ଟେକନ୍ତି ରାଜଗୁରୁଙ୍କ ହାତରେ ଏବଂ ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ଗ୍ରହଣ କରିବା ପରେ ଆଜିଠାରୁ ବିମଳା ଦେବୀଙ୍କ ପୀଠରେ ଯେଉଁ ଷୋଡ଼ଶ ଦିନାତ୍ମକ ବା ଷୋଳ ପୂଜା ଅନୁଷ୍ଠିତ ହୁଏ, ସେଥିପାଇଁ ବ୍ରାହ୍ମଣ ବରଣ ଏଠାରେ କରାଯାଏ। ଶ୍ରୀ ବିମଳା ଦେବୀଙ୍କ ପୀଠର ଏବଂ ତା ସହିତ ଭୁବନେଶ୍ୱରୀ ଦେବୀ ପୀଠ, ବଟମଙ୍ଗଳା ଦେବୀ ପୀଠ ଏବଂ ଉତ୍ତରାଣୀ ଦେବୀ ପୀଠ, ଶ୍ରୀମନ୍ଦିର ମଧ୍ୟସ୍ଥ ଏହି ଦେବୀ ପୀଠ ଗୁଡ଼ିକରେ ଶାରଦୀୟ ପାର୍ବଣ ପୂଜା ଏବଂ ଚଣ୍ଡୀପାଠ ପାଇଁ ମଧ୍ୟ ଏଠାରେ ବ୍ରାହ୍ମଣ ବରଣ କରାଯାଆନ୍ତି।
16 ଦିନ ଧରି ମାଆଙ୍କର ପୂଜା, ବଳି ଇତ୍ୟାଦି ସର୍ବକାର୍ଯ୍ୟ ସମ୍ପନ୍ନ କରାଯାଏ। ବିଭିନ୍ନ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ କରାଯାଇଥାଏ। ଏହା ହେଉଛି ଜଗତର ମଙ୍ଗଳ ପାଇଁ, ଜଗତ ସର୍ବମଙ୍ଗଳ ମାଙ୍ଗଲ୍ୟମ ବରେଣ୍ୟମ ବରଦମ ଶିବମ, ସେଇ ଯେଉଁ ସର୍ବମଙ୍ଗଳ କାର୍ଯ୍ୟ ପାଇଁ ମାଆଙ୍କର ଉପାସନା ଏହି ଷୋଡ଼ଶ ଦିନାତ୍ମକ ପୂଜାରେ କରାଯାଇଥାଏ।
ପୁରା ପୁରୀ ସହର ଓ ଉପକଣ୍ଠରେ ମାଙ୍କ ପୂଜାର୍ଚ୍ଚନା ପାଇଁ ଶ୍ରୀମନ୍ଦିର ରାଜଗୁରୁ ଓ ରାଜପୁରୋହିତ ଅନ୍ୟାନ୍ୟ ପଣ୍ଡିତଙ୍କୁ ଗଜପତିଙ୍କ ହାତଛୁଆଁ ନାରିକେଳ ଓ ବସ୍ତ୍ର ପ୍ରଦାନ କରି ବରଣ କରିଛନ୍ତି। ଶ୍ରୀକ୍ଷେତ୍ର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୂଜା ପାଇଁ ପ୍ରଥମ ବ୍ରାହ୍ମଣଙ୍କୁ ପରମ୍ପରା ମୁତାବକ ରାଜଗୁରୁ ଓ ରାଜପୁରୋହିତ ମନ୍ତ୍ରପାଠ ଦ୍ୱାରା ବରଣ କରିଥାନ୍ତି। ଏହାପରେ ଦକ୍ଷିଣକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ ଓ ହରଚଣ୍ଡୀ ଆଦି ଶକ୍ତିପୀଠରେ ପୂଜାର୍ଚ୍ଚନା ପାଇଁ କରାଯାଇଛି ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ। ଏହି ସମୟରେ ଶ୍ରୀମନ୍ଦିର ବିମଳା ମନ୍ଦିରରେ ମହିଳା ଶ୍ରଦ୍ଧାଳୁଙ୍କର ଦର୍ଶନ ବାରଣ କରାଯାଇଥାଏ।
ସମସ୍ତ ଯେଉଁ ବରଣ କାର୍ଯ୍ୟଟି ରାଜନଗରରେ ହୁଏ, ଚୟନ କାର୍ଯ୍ୟକ୍ରମ ରାଜନଗରରେ ହୁଏ, ବରଣ ରାଜନଗରରେ ହୁଏ ଏବଂ ତାଙ୍କରି ନାମରେ କାର୍ଯ୍ୟ ହୁଏ। ତାଙ୍କର ଶୁଭାଶିଷ ଏବଂ ସମସ୍ତ ପୂଜକ ତାଙ୍କୁ ହିଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଏ କାର୍ଯ୍ୟ ଶେଷରେ ସେ। ତେଣୁ ଏଇ କାର୍ଯ୍ୟ ଯଜମାନ, ମୁଖ୍ୟ ଯଜମାନ ଭାବରେ ଆମେମାନେ ଆଜି ପୁରୀର ସିଂହ ବରଦାଣ୍ଡରେ ଥିବା ରାଜନଗରରେ ସମବେତ ହେଇଛୁ।
ଶାରଦୀୟ ଦୁର୍ଗାପୂଜା ଅବସରରେ ସର୍ବତ୍ର ମା ଦଶଭୁଜାଙ୍କ ଆରାଧନା କରାଯିବା ବେଳେ ଶ୍ରୀମନ୍ଦିରରେ ଶାକ୍ତ ଓ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁଉଚ୍ଚ ତୋରଣ, ଆଖି ଝଲସିଆ ଆଲୋକମାଳା, ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେବ ପରିବେଶ। ହୋମ, ଯଜ୍ଞ ଓ ମନ୍ତ୍ର ଉଚ୍ଚାରଣରେ ଚାଲିବ ଦେବୀଙ୍କ ଆବାହନ। ଧରାପୃଷ୍ଠରେ ଆବିର୍ଭୂତ ହେବେ ଜଗଜ୍ଜନନୀ ମା ଦୁର୍ଗା। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ପ୍ରତିବର୍ଷ ଭଳି ଏଥର ବି କିଛି ଭିନ୍ନ ପ୍ରସ୍ତୁତି ଦେଖିବାକୁ ମିଳିବ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ। ମଣ୍ଡପ ସାଜସଜ୍ଜାରେ ଝଲସିବ ପାରମ୍ପରିକ ଓ ଆଧୁନିକତାର ଛାପ। ପୁଣି ମହାଷ୍ଟମୀରେ ଦହି ପଖାଳ ଭୋଗ ରହିଛି ଏଠାକାର ସ୍ୱତନ୍ତ୍ରତା।
କାମରେ ମଗ୍ନ କାରିଗର, ପ୍ରସ୍ତୁତ ହୋଇଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ପ୍ଲାଇ ଫାଇବରକୁ ନେଇ ଚାଲିଛି ତୋରଣ ସଜ୍ଜା। ଔରଙ୍ଗାବାଦର ଅଜନ୍ତା ଏଲୋରା ଗୁମ୍ଫାରେ ଏଥର ଆବିର୍ଭୂତ ହେବେ ଦେବୀ ଦୁର୍ଗା। ଭିତର ପାର୍ଶ୍ୱରେ ଦେଖିବାକୁ ମିଳିବ ଆଦିମ ମାନବର ପୂଜା ଶୈଳୀ। ଖାଲି ଆଦିମ ମାନବ ନୁହେଁ, ଆଦିମ ମାନବରୁ ଆଧୁନିକ ମଣିଷ ଯାଏ ବିଭିନ୍ନ ପର୍ଯ୍ୟାୟର ପୂଜା ପଦ୍ଧତି ଦେଖିବାକୁ ମିଳିବ ତୋରଣର ଭିତର ପାର୍ଶ୍ୱରେ। ଏସବୁ କିଛି ଦେଖିବାକୁ ମିଳିବ ରାଜଧାନୀର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଫାଇବର, ସୋଲ ଓ ନଡ଼ାକୁ ବ୍ୟବହାର କରି ପ୍ରସ୍ତୁତ ହେଉଛି ତୋରଣ। 60 ଜଣ କାରିଗର ଦେଢ଼ ମାସ ହେଲା ଲାଗିଛନ୍ତି କାମରେ। ତେବେ ବାତ୍ୟା ଫୋନି ସହ ମାନ୍ଦାବସ୍ଥା ପୂଜା ପ୍ରସ୍ତୁତିକୁ ପ୍ରଭାବିତ କରିଥିବା କହିଛି ପୂଜା କମିଟି।
ଆମର ବାହାର ଥିମ୍ଟା ହେଇଛି ଅଜନ୍ତା ଏଲୋରାର, ଯେମିତି ପୁରା ଆକୁରେଟ୍ କରାଯିବ ସେଥିପାଇଁ ଆମେ ପ୍ରାଣ ଉଦ୍ୟମରେ ଚେଷ୍ଟା କରୁଛୁ। ତା ସହିତ ଭିତରେ ଆଦିମ ମାନବ ମାନେ କେମିତି ପୂଜା କରୁଥିଲେ, ଆଗରୁ ପୂଜା କରୁଥିଲେ, ଏବେ କେମିତି ଆମେ ପୂଜା କରୁଛୁ, ତାର ଗୋଟେ ଡିଜାଇନଟା ଭିତରେ ଦେଖାଯାଉଛି। ଆମକୁ ଏ ବର୍ଷର ଫନିର ପ୍ରଭାବଟା ବେଶୀ ପକାଉଛି।
ଆଉ ନୋଟବନ୍ଦୀ ଆଉ ଯେଉଁ ଇଏ GST, ତା ପ୍ରଭାବଟା ବେଶୀ ଏ ସବୁ ପୂଜା ମଣ୍ଡପରେ ବେଶୀ ପକାଇଛି ବୋଲି ମୁଁ ଭାବୁଛି।
ରାଜଧାନୀର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ ପ୍ରଥମ ଚାନ୍ଦି ମେଢ଼ ଆରମ୍ଭ ହୋଇଥିଲା। 2 କ୍ୱିଣ୍ଟାଲ 7 କେଜି ରୂପାରେ ପ୍ରସ୍ତୁତ ହୋଇଛି ମେଢ଼। ସେହିପରି 750 ଗ୍ରାମ ସୁନାରେ ମାଙ୍କ ଅଳଙ୍କାର ପ୍ରସ୍ତୁତ ହୋଇଛି। ଷଷ୍ଠୀରୁ ଦଶମୀ ଯାଏ ମାଙ୍କ ପୂଜାର୍ଚ୍ଚନା ସହ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ମହାଅଷ୍ଟମୀରେ ଏଠି ସ୍ୱତନ୍ତ୍ର ଭାବେ ମାଙ୍କ ପାଖରେ ଲାଗି ହୁଏ ଦହି ପଖାଳ ଭୋଗ।
ପ୍ରଥମ ଚାନ୍ଦି ମେଢ଼ ଭୁବନେଶ୍ୱରର ଆମର 1955 ମସିହାରେ, ଯେଉଁଟାକି ସର୍ବପ୍ରଥମେ ଏଇଟା ହେଇଥିଲା। ଆଉ ଆମର ବିଶେଷତ୍ୱ ହେଉଛି ଏଠି ଆମର କେବଳ ଏକମାତ୍ର ପୂଜା ଷ୍ଟେସନ ବଜାର ଭୁବନେଶ୍ୱରରେ, ଯେଉଁଠିକି ଆମେ ଷଷ୍ଠୀଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରୁ।
ସୁରକ୍ଷା ଦୃଷ୍ଟିରୁ ମଣ୍ଡପ ପରିସରରେ 30ରୁ 40ଟି ସିସି କ୍ୟାମେରା ଲଗାଯିବ। ତା ସହ ନିୟୋଜିତ ହେବେ 100 ଜଣ ଭଲ୍ୟୁଣ୍ଟିୟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଦଶମ ବାର୍ଷିକ ଅଧିବେଶନ ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀମାନେ ଦୀର୍ଘଦିନର ଦାବି ପୂରଣ କରିବା ପାଇଁ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ବୈଠକରେ 30ଟି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ଦାବି ଉପରେ ବିଚାର କରାଯିବା ସହିତ ଭିମ୍ସାରେ ନୂଆ ନିର୍ଦ୍ଦେଶକ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ରାଜ୍ୟରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ health care to all people in Odisha। ଆଜି ଏଇ ଯେଉଁ ଆପଣ କହୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନଙ୍କର ସଂଘ, ଆଜି ତାଙ୍କର ବିନା ଅବଦାନରେ ରାଜ୍ୟ ସରକାର ସଫଳ ହୋଇପାରିନଥାନ୍ତେ ଏବଂ ଯାହା ବି ଏ ସ୍ୱାସ୍ଥ୍ୟକର୍ମୀ ସଂଘମାନଙ୍କର ଯାହା ବି ଉନ୍ନତି ହେଇଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ସରକାର ରହିଛି, ସେ ସରକାର ହିଁ ତାକୁ ପୂରଣ କରିଛି। ଆଜି ମଧ୍ୟ ବିଭିନ୍ନ ଦାବି ସେମାନେ ଉପସ୍ଥାପନ କରିଛନ୍ତି। ମୁଁ ଖୁବ୍ ଶୀଘ୍ର ମୋର ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରିବି, ସଂଘର କର୍ମକର୍ତ୍ତାମାନଙ୍କୁ ନିବେଦନ କରିବି, ଯଦି ଦରକାର ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରି ଯାହା ସମ୍ଭବ ହୋଇପାରିବ ଆମେ ନିଶ୍ଚିତ ଭାବରେ ତାଙ୍କ ସଂଘର ଦାବିମାନଙ୍କ ଉପରେ ବହୁତ ଗୁରୁତ୍ୱ ପ୍ରଦାନ କରିବୁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ନିକଟରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କଟକ, ଢେଙ୍କାନାଳ, ନୟାଗଡ଼, ଜଗତସିଂହପୁର, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସହିତ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ବର୍ଷାର କାରଣ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 24 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଉତ୍ତର ଆନ୍ଧ୍ର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯେଉଁଟାକି 7.6 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ସେଟା ଦକ୍ଷିଣ ପଶ୍ଚିମକୁ ଢଳେଇକି ରହିଛି, ତେଣୁ ତା'ର ପ୍ରଭାବ ଓଡ଼ିଶାକୁ ରହୁଛି। ତା ଛଡ଼ା ଆମେ ଆସନ୍ତା 24 ଘଣ୍ଟା ପାଇଁ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ତାର ୱାର୍ଣ୍ଣିଂ ମଧ୍ୟ ଦେଇ ରଖିଛୁ କିଛି ଜିଲ୍ଲାକୁ। ତା ଛଡ଼ା ଯଦି ବର୍ଷା କଥା କହିବା, ହେଭି ରେନଫଲ୍ କଥା କହିବା, ଆମେ ଥାର୍ଡ଼ ଡେକୁ ରଖିଛୁ, 24thକୁ ହେଭି ରେନଫଲ୍ କିଛି ଜିଲ୍ଲା ପାଇଁ ରଖାହେଇଛି।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।